ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭେଲୋପମେଣ୍ଟ ସଂଗଠନର ବିଶାଳ ଗଣଦୌଡ଼ ଅନୁଷ୍ଠିତ। ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭେଲୋପମେଣ୍ଟ ପକ୍ଷରୁ ବିଶ୍ୱ ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଏକ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ସକାଳ 7 ଘଟିକା ସମୟରେ ଓଟିଏମ୍ କଲୋନୀ ଶିଶୁ ପାର୍କଠାରୁ ଏହି ଗଣଦୌଡ଼ ଆରମ୍ଭ ହୋଇ ଓଟିଏମ୍ ଛକ, ଗାନ୍ଧୀ ଛକ, କଳିଙ୍ଗ ଛକ, ଚୁଡ଼ାଖିଆ ବଜାର, ମାଧବ ମନ୍ଦିର, ଆଗ୍ରାହାଟ, ଉଦୟେଶ୍ୱର ମନ୍ଦିର, ନୂଆଗାଁ ବାଟଭଡ଼ି ମନ୍ଦିର, ଓଟିଏମ୍ କଲୋନୀ ପ୍ରାୟ 8 କିଲୋମିଟର ବାଟ ଦେଇ ଗୋପବନ୍ଧୁ ଖେଳପଡ଼ିଆଠାରେ ଶେଷ ହୋଇଥିଲା। ଏହି ଗଣଦୌଡ଼ରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଗଣଦୌଡ଼ ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ପାଇଁ ସମ୍ମାନିତ ଅତିଥି ଭାବରେ ଚୌଦ୍ୱାର ପୌରପାଳିକାର ପୂର୍ବତନ ନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, କ୍ରୀଡ଼ାବିତ୍ ପ୍ରତିମା ମିଶ୍ର, ନଳିନୀକାନ୍ତ ମିଶ୍ର, ସାଳଙ୍ଗାର ସରପଞ୍ଚ ପବିତ୍ର ଉପାଧ୍ୟାୟ, ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ଆସୋସିଏସନର ସମ୍ପାଦକ ବିଜୟ ସାହୁ, ସ୍ଥାନୀୟ କାଉନସିଲର ବିନୋଦିନୀ ରାଉତରାୟ ପ୍ରମୁଖ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ସଭାପତି ଭାସ୍କର ମହାପାତ୍ର ଓ ସମ୍ପାଦକ ଅଶ୍ୱିନୀ ଜେନାଙ୍କ ସମେତ ସଂଗଠନର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ।
ଆମ ଅନୁଷ୍ଠାନର ଏଇଟା 12ତମ ବିଶାଳ ଗଣଦୌଡ଼। ପ୍ରତିବର୍ଷ ଭଳି ଏ ବର୍ଷ ବି ସେଇ ପାଖାପାଖି 500 ପିଲା ହେଇଛନ୍ତି। ଆଉ ଯୁବଗୋଷ୍ଠୀକି ବିବେକାନନ୍ଦଙ୍କ ଅନୁସରଣ କରିବା ପାଇଁକା ଇଏ ଗୋଟେ ବିରାଟ ପ୍ରୟାସ। ଆଉ ଯୁବଗୋଷ୍ଠୀକି ଏକାଠି କରିବା ଆଉ ରାଜ୍ୟ ଦେଶକୁ ଆଗକୁ ନେବାକୁ ଗୋଟେ ଭିନ୍ନ ପ୍ରୟାସ।
ଏ ଯୋଉ ଗଣଦୌଡ଼ ଆଗାମୀ ଯୁବପିଢି ଉପରେ କଣ ପ୍ରଭାବ ପକେଇବ?
ନିଶ୍ଚିତ ପିଲା ଖେଳଦୌଡ଼ ଖେଳ କଲେ, ଖେଳିଲେ ସୁସ୍ଥ ରହିବେ, ପ୍ଲସ୍ ପିଲାଙ୍କୁ ଏମାନଙ୍କୁ ଫଲୋଅପ୍ କରିକିରି ଜାତୀୟ ସ୍ତରରେ ବି ପିଲାମାନେ ଆଗକୁ ଯିବେ।
ତାପରେ କଣ କଣ କାର୍ଯ୍ୟକ୍ରମ ରହିଛି?
ତାପରେ ଦିନ ସାରା ଆମର ପାଖାପାଖି 500-700 ପିଲା ରେଜିଷ୍ଟ୍ରେସନ କରିଛନ୍ତି। ତାପରେ ଡିବେଟ୍ ହେବ, ଡ୍ରଇଂ ହେବ, କୁଇଜ୍ ହେବ ଆଉ ପାରମ୍ପରିକ ନୃତ୍ୟ ପ୍ରୋଗ୍ରାମ ସନ୍ଧ୍ୟା 7ଟାରେ ସରିବ।
କିଏ କିଏ ଗେଷ୍ଟ?
ଗେଷ୍ଟ ଆମର ଅଛନ୍ତି ବାବା ଅମୃତାନନ୍ଦ ଅଛନ୍ତି ଆଉ ଆମର ବିଡ଼ିଓ ଅଛନ୍ତି ସଞ୍ଜୀବ କୁମାର ମହାପାତ୍ର।
ନାଇଁ, ଏଇଟା ଏଇ ଯୋଉ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭେଲୋପମେଣ୍ଟ ଆସୋସିଏସନ OTM colony ର ବନ୍ଧୁମାନେ, ସେମାନେ 12 ବର୍ଷ ଧରି ଏ ଗଣଦୌଡ଼ର କାର୍ଯ୍ୟକ୍ରମ ଏ ଗୋପବନ୍ଧୁ ପଡ଼ିଆରେ ଆୟୋଜନ କରୁଛନ୍ତି। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ ଗଣଦୌଡ଼ର ଆରମ୍ଭ ପ୍ରତିଯୋଗିତା ଆରମ୍ଭ ହୋଇଛି। ଯାହା ହଉ, ଏ ଅନୁଷ୍ଠାନ ଦ୍ୱାରା ଆମ ଅଞ୍ଚଳର ପିଲାମାନେ କ୍ରୀଡ଼ା, ଏ ଯୋଉ ବିଭିନ୍ନ ପ୍ରକାର କ୍ରୀଡ଼ାର ସୁଯୋଗ ପାଉଛନ୍ତି। ସେମାନଙ୍କର ଆମ ତାଙ୍କର ଯୋଉ ଅଛି ପ୍ରତିଭା ଅଛି, ସେ ପ୍ରତିଭା ପ୍ରତିପାଦନ କରିବା ପାଇଁ ତାଙ୍କୁ ସୁଯୋଗ ମିଳୁଥିବାରୁ ଏ ଯୋଉ ଆସୋସିଏସନ ଏ ଯୋଉ କାର୍ଯ୍ୟକ୍ରମ ହାତକୁ ନେଇ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ କରୁଛି, ସେମାନେ ସେ ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଭବିଷ୍ୟତରେ ସେମାନଙ୍କର ଏ କାର୍ଯ୍ୟକ୍ରମ ଆହୁରି ଭଲ ଲମ୍ବା କାର୍ଯ୍ୟକ୍ରମ ହଉ, ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।